ଚିଠିକୁ ନେଇ ରାଜନୀତି। ନମସ୍କାର ଓଡ଼ିଶାବାସୀ, ଆପଣମାନେ ଜୀବନରେ କେବେ ଭାବିନଥିବେ ଯେ ସାମାନ୍ୟ ଗୋଟେ ଚିଠି ପାଇଁ ଏତେ ବଡ଼ ରାଜନୀତି ହେଇପାରେ, ଯାହାକି 24 ବର୍ଷର ବିଜେଡ଼ି ଶାସନ ପରେ ପ୍ରଥମ ଥର କରି ଯେତେବେଳେ ବିଜେପି ଶାସନ କଲା ଆଉ ପହଣ୍ଡି ବିଜେ ହେଲା ବଳଭଦ୍ର ଭଗବାନଙ୍କର, ସିଏ ମୁହଁ ମାଡ଼ି ପଡ଼ିଗଲେ, ତାହା ସାରା ଓଡ଼ିଶା କ'ଣ ସାରା ପୃଥିବୀ ଜାଣିଛି। କିନ୍ତୁ ତାପରେ ପରେ ଯାହା ସବୁ ଘଟି ଚାଲିଛି ରାଜନୀତି ପ୍ରୋସେସରେ, ଆପଣମାନେ ଶୁଣିଲେ ହିଁ ଆବାକ ହେଇଯିବେ। ଆପଣ ପ୍ରତ୍ୟେକ ଗଣମାଧ୍ୟମ, ଟିଭି ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିବେ, କିନ୍ତୁ କିଛି ବିଶେଷ ଆମକୁ ଆକର୍ଷିତ କରୁଛି, ଜାଣିବାର ବି ଅଛି ଯେ କାହିଁକି ଇଏ ସବୁ ହେଲା। ଯିଏ ନବୀନ ପଟ୍ଟନାୟକ, ସିଏ ତାଙ୍କର ପଦିଏ କଥାର ମହତ୍ତ୍ୱ ବହୁତ କିଛି ଥାଏ। ତାଙ୍କୁ ବେଶୀ କିଛି କହିବାକୁ ପଡ଼େନି। ସାଧାରଣ ଲୋକ କୁହନ୍ତି ଯେ ନବୀନ ବାବୁଙ୍କର ଗୋଟିଏ କଥା ମୋହନ ମାଝୀଙ୍କର 100 କଥା ସହିତ ସମାନ, ଆମେ ମାନୁଛୁ। କିନ୍ତୁ ଯେଉଁ ନବୀନ ବାବୁ 24 ବର୍ଷ ଶାସନ ଭିତରେ ଖଣ୍ଡେ ଓଡ଼ିଆରେ ଚିଠି ଲେଖିନଥିଲେ, ଏମିତି ତାଙ୍କ ହାତ ଥରୁଥାଏ କି ସେ ଲେଖିପାରନ୍ତିନି, ପାଣ୍ଡିଆନ ବାବୁ ଉଠେଇ ନେଉଥିଲେ, ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ପ୍ରଥମ ଜୀବନରେ ପ୍ରଥମ ଥର କରିକି ସେ ଓଡ଼ିଆ ଭାଷାରେ ଚିଠି ଲେଖିଛନ୍ତି। ଚିଠି ତ ଟାଇପିଂ ହେଇଛି, ଲେଖିନାହାନ୍ତି। ହୁଏତ ତାଙ୍କ ଭାବନାରେ ସେଇଟା ପ୍ରକାଶ କରିଛନ୍ତି କି ଆଉ କାହା ଭାବନା ଏଇଟା ପ୍ରକାଶ କରାଯାଇଛି, ସେଇଟା ପରବର୍ତ୍ତୀ କଥା। ତାପରେ ସିଗ୍ନେଚର ମାରି କ'ଣ କରିଛନ୍ତି ନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସେ ଦେଇଛନ୍ତି। ତେଣୁ ସେଥିରେ ଯେଉଁ ତାଙ୍କର ଯେଉଁ ଭାବବିହ୍ୱଳ, ମାନେ ତାଙ୍କର ଫିଲିଙ୍ଗସଟା ସେଥିରେ ଦେଇଛନ୍ତି ଯେ ଜଗନ୍ନାଥ ହେଉଛନ୍ତି ପୁରା କୋଟି ଓଡ଼ିଆଙ୍କର ପ୍ରାଣ, ସମସ୍ତଙ୍କର ପ୍ରାଣ। ତେଣୁ ସିଏ ଯେଉଁ ପଡ଼ିଯିବା, ଯେଉଁ ବଳଭଦ୍ର ଭଗବାନ ପଡ଼ିଯିବା, ଇଏ ଗୋଟେ ବହୁତ ଦୁଃଖଦପୂର୍ଣ୍ଣ, ସିଏ ଭାବବିହ୍ୱଳ ଦୁଃଖଦପୂର୍ଣ୍ଣ ହେଇଛନ୍ତି। ଏମିତି ଅନେକ କଥା ଲେଖା ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ଏବଂ ଶେଷରେ ଲେଖା ହେଇଛି ଯେ ମୁଖ୍ୟମନ୍ତ୍ରୀ ଆପଣ ନିଜେ ନିଜେ ଏହାର ତତ୍ତ୍ୱାବଧାନରେ ସବୁକିଛି କରନ୍ତୁ। ତେଣୁ ପ୍ରଶ୍ନ ଏଠି ଉଠୁଛି, ମୁଖ୍ୟମନ୍ତ୍ରୀ କ'ଣ ନିଜେ ଏକୁଟିଆ ଯାଇକି ସେଠି ସବୁ କିଛି କରିପାରିବେ ନା ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଭୁଲ ବି କ'ଣ? ସେବାୟତମାନଙ୍କର ଭୁଲ ପାଇଁ, କିଛି ବି କାରଣ ପାଇଁ ବଳଭଦ୍ର ଭଗବାନ ପଡ଼ିଗଲେ। ତ ସେ ସଂକେତ ହେଉ କି ଭଗବାନଙ୍କ ଲୀଳା ହେଉ, ତାକୁ ନେଇ ଅନେକ କିଛି ବିଜେଡ଼ି ବିଜେପି ତାଙ୍କର ଯେଉଁ କର୍ମୀମାନଙ୍କ ଭିତରେ ସୋସିଆଲ ମିଡ଼ିଆରେ ଫାଇଟ୍ ଲାଗିଛନ୍ତି। କିନ୍ତୁ କଥା ହେଉଛି, ନବୀନ ବାବୁ ଚାହିଁଥିଲେ ତାଙ୍କୁ କଲ୍ କରିକି କହିପାରିଥାନ୍ତେ, ଚାହିଁଥିଲେ ଯଦି ଚିଠିଟା ବି ଲେଖିଲେ ସେ ଚିଠିଟା ଡାଇରେକ୍ଟ ତାଙ୍କୁ କାହା ମାଧ୍ୟମରେ ଦେଇପାରିଥାନ୍ତେ। କିନ୍ତୁ ସେ ଚିଠି ଗଣମାଧ୍ୟମକୁ ଆସିଲା କେମିତି? ଆପଣଙ୍କ ଘରେ ଚିଠି ଆପଣ ଭାଇ ପାଖକୁ ଲେଖନ୍ତୁ, ବନ୍ଧୁ ପାଖକୁ ଲେଖନ୍ତୁ, ଚିଠି ଆପଣ ଲେଖିବେ, ଡାଇରେକ୍ଟ ତାଙ୍କ ପାଖରେ ଯାଇ ପହଞ୍ଚିବ, ସିଏ ପଢ଼ିବ, ତାପରେ ତାଙ୍କ ଭାଇ ସହୋଦର ପଢ଼ିବେ। କିନ୍ତୁ ଇଏ ଚିଠି ଦେଖନ୍ତୁ, ତାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସାରା ଓଡ଼ିଶାବାସୀ କ'ଣ ପୃଥିବୀବାସୀ ସବୁ ଜାଣିଗଲେ। ତା ମାନେ କ'ଣ ଇଏ ଏହା ହେଇପାରେ? ତାପରେ ସିଏ ଯେଉଁ ସେଥିରେ ଭାବବିହ୍ୱଳ ହିସାବରେ ଲେଖିଛନ୍ତି, ଏଥିରେ ପ୍ରଥମେ ସିଏ ଉଠେଇଛନ୍ତି ଓଡ଼ିଆ ଅସ୍ମିତାକୁ, ଯେ ଏଇଟା ହେଉଛି ବଡ଼ ଓଡ଼ିଆ ଅସ୍ମିତାର କଥା। ତେଣୁ ଏତେ 24 ବର୍ଷ ହେଲା ଓଡ଼ିଆ ଅସ୍ମିତା ଆପଣଙ୍କୁ ଦେଖାଯାଉନଥିଲା, ପ୍ରଥମ ଥର କରି ଦେଖାହେଲା। ତାମାନେ ଏଥିରୁ ଜଣା ଯାଉଛି ଯେ ସିଏ ଓଡ଼ିଆ ଅସ୍ମିତାକୁ ନେଇକି ପ୍ରଥମ ଥର ପାଇଁ ଯେ ବିରୋଧୀ ହିସାବରେ ବିଜେପି ସରକାର ୟାନି ମୋହନ ଚରଣ ମାଝୀକୁ ଘେରିବା ପାଇଁ ଚାହୁଁଛନ୍ତି। ପୁରା ସେଥିରେ ଯେଉଁ ଭାବବିହ୍ୱଳ, ଆପଣ ଚିଠିଟିକୁ ପଢ଼ିବେ କେତେବେଳେ, ସମ୍ପୂର୍ଣ୍ଣ କିଛି ଜାଣିପାରିବେ ଯେ ସେଥିରେ ଜଗନ୍ନାଥଙ୍କ ପ୍ରତି ଯେତିକି ଭାବବିହ୍ୱଳ ନାହିଁ, ମେନ୍ ହେଉଛି ତାଙ୍କୁ ବିରୋଧୀ ଭାବେ ଘେରିବାର ଭାବବିହ୍ୱଳଟା ଅଧିକା ଅଛି। ଆଉ ମୋହନ ଚରଣ ମାଝୀ ବି କିଛି କମ୍ ନୁହନ୍ତି। ସିଏ ବି କ'ଣ କଲେ, ତାଙ୍କର ପ୍ରତିବଦଳରେ ତାଙ୍କୁ ବି ଗୋଟେ ଚିଠି ଲେଖିଲେ, ସିଏ ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ମୋ କହିବା କଥା ଠିକ୍ ଅଛି, ଆପଣ ଲେଖିଛନ୍ତି, ମୋହନ ମାଝୀ ବହୁତ ବଢ଼ିଆ କଥା ଲେଖିଛନ୍ତି, ସିଏ ନିଜେ ମଧ୍ୟ ଗ୍ରହଣ କରୁଛନ୍ତି, ଏ ଯଦି ଭୁଲ ହେଇଛି ଏଥିପାଇଁ ମୁଁ ସ୍ୱୀକାର କରୁଛି, ଆପଣ ଯେଉଁଟା ପରାମର୍ଶ ଦେଇଛନ୍ତି ମୁଁ ସ୍ୱୀକାର କରୁଛି, ନେକ୍ସଟ ସମୟରେ ଏମିତି କିଛି ଯେମିତି ନ ହେଉ ସେଥିପ୍ରତି ଆମେ ପଦକ୍ଷେପ ନେବା। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଯିଏକି ମୁଖ୍ୟ ସଚିବ ସିଏ ଅଣ ଓଡ଼ିଆ ଥିଲେ, ତାଙ୍କୁ କଢ଼ାଯାଇଛି, କଢ଼ାଯାଇକି ଆମର ଓଡ଼ିଆ ଲୋକଙ୍କୁ ସେଥିରେ ନିଯୁକ୍ତି ଦିଆଯାଇଛି ଯେଉଁ ମନ୍ଦିର ପ୍ରଶାସନ ବିଭାଗରେ। ତେଣୁ ପ୍ରଶାସନିକ ହିସାବରେ ତାଙ୍କର ଚେଞ୍ଜେସ୍ ଚାଲିଛି, ମୁଖ୍ୟମନ୍ତ୍ରୀ ବି ଇଏ କରୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ନବୀନ ପଟ୍ଟନାୟକ ଜୀବନରେ ଥରଟେ କେବେ ଓଡ଼ିଆରେ ଚିଠି ଲେଖି ନାହାନ୍ତି, ସିଏ କିନ୍ତୁ ବିରୋଧୀ ଭାବରେ ତାଙ୍କୁ ଘେରିବା ପାଇଁ ଚେଷ୍ଟା କଲେ। ଆଉ ମୁଖ୍ୟମନ୍ତ୍ରୀ ବି ତାଙ୍କୁ ସସମ୍ମାନେ ତାଙ୍କ ଚିଠିକୁ ଗ୍ରହଣ କଲେ ଏବଂ ସସମ୍ମାନ ଭାବରେ ନିଜେ ଭୁଲକୁ ଗ୍ରହଣ କରି ମାନି ନେଇ ତାଙ୍କୁ ପୁଣି ଚିଠିଟି ପଠାଇଲେ। ତେଣୁ ଇଏ ବହୁତ ଭଲ ସୁନ୍ଦର କଥା। ଏଥିରୁ ଲାଗୁଛି ଯେ ଯେଉଁ ଆମେ ଭାବୁଥିଲୁ କି ଦଳୀୟ ଦଳୀୟ ଭିତରେ ସଂଘର୍ଷ ଅଛି, ଇଏ ଅଛି, ତ ସେଇଟା ଥାଇପାରେ, ଅଛି ମଧ୍ୟ। କିନ୍ତୁ ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ମାନିବାକୁ ପଡ଼ିବ ଯେ ଜଣେ ବିରୋଧୀ ଦଳର ହେଇ ମଧ୍ୟ ତାଙ୍କ ବିରୁଦ୍ଧରେ କିଛି କହିବା କି ତାଙ୍କ ବିରୁଦ୍ଧରେ କିଛି ଲେଖିବା। ଆଉ ବହୁତ ଭଲ ଲାଗିଲା ଯେଉଁଦିନ ରଥଯାତ୍ରା ଦିନ ନବୀନ ବାବୁ ନିଜେ ଯାଇଥିଲେ ଏବଂ ତଳୁ ଯେତେବେଳେ ହାତ ଯୋଡ଼ିଲେ, ଧର୍ମେନ୍ଦ୍ର ପ୍ରଧାନ ନିଜେ ଆସିକି ତାଙ୍କୁ ନେଇଗଲେ। ଆଉ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ରାଷ୍ଟ୍ରପତି, ସସମ୍ମାନେ ତାଙ୍କୁ ନିଜ କୃଷି ପାଖରୁ ଛିଡ଼ା ହେଇଗଲେ ଏବଂ ତାଙ୍କୁ ଡାକି ନେଇକି ବସେଇଲେ। ତେଣୁ ଇଏ ତ ବହୁତ ବଡ଼ ପ୍ରମାଣ ଗୋଟେ ଓଡ଼ିଆ ଅସ୍ମିତାର। ଶତ୍ରୁକୁ ବି ଘୃଣା ନ କରି ତାକୁ ଡାକି ଆଣିକି ପାଖରେ ବସେଇବା, ଏହାଠାରୁ ବଡ଼ ଅସ୍ମିତାର ପ୍ରମାଣ କ'ଣ ହେଇପାରେ? ତେଣୁ ଯେତେ ଝଡ଼ ଝଣ୍ଡା, ଯେତେ ଦୁଃଖ ସୁବିଧା ଅସୁବିଧା ଆସୁନା କାହିଁକି, ଏଠି ଦଳକୁ ନେଇ ନ ନେଇକି ସମସ୍ତେ ମିଶିକରି, ସେ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ, ମିଶିକରି କାମ କରିକି ଓଡ଼ିଶାକୁ ବିକାଶରେ ଆଗକୁ ବଢ଼େଇ ନେବା, ଏଇଟା ହେଉଛି ସବୁଠାରୁ ଭଲ କଥା ହେବ। ତେଣୁ ଯିଏ ଖଣି ଚୋରି କରୁ, ଯାହା ବି କରୁ, ତାଙ୍କୁ ଦଣ୍ଡ ମିଳିବା ନିଶ୍ଚିତ, ସିଏ ଯେଉଁ ସରକାରର ବି ହେଉ। ତେଣୁ ମୋ ନବୀନ ବାବୁଙ୍କୁ ଅନୁରୋଧ, ଆପଣ ଯଦି ଆଉ କାହା ବୁଦ୍ଧି ହିସାବରେ, ଆପଣ କାହା ରିମୋଟ୍ କଣ୍ଟ୍ରୋଲ ହିସାବରେ ଚାଲୁଛନ୍ତି, ତେଣୁ ସେମିତି କରନ୍ତୁନି। ଏମିତି ବି ଆପଣଙ୍କର ବୟସ ହେଇଗଲାଣି। ତେଣୁ ଆପଣଙ୍କ ପାଖରେ ଅଛି କ'ଣ ଆପଣ ନେଇକି ଯିବେ? ଆପଣ ଲୋକଙ୍କର ବହୁତ ଲୋକପ୍ରିୟତା କମିଛନ୍ତି। ଏବେ ବି ଓଡ଼ିଶାବାସୀ ଆପଣଙ୍କୁ ଭଲ ପାଉଛନ୍ତି, କିନ୍ତୁ ସେ ପାଣ୍ଡିଆନ ତା ବୁଦ୍ଧିରେ ପଡ଼ିକି ଆପଣ ଆଜି ଏତେ ତଳକୁ ପଳେଇ ଆସିଛନ୍ତି। ଜଣେ ଗାଁ ଗାଁରେ ଆମେମାନଙ୍କର ବି ସାହସ ହେଉନଥିଲା ଯେ ଆପଣଙ୍କ ବିରୁଦ୍ଧରେ କେବେ କହିବା ପାଇଁ। ଆମେ ବିରୁଦ୍ଧରେ କହୁନୁ, କିନ୍ତୁ ଖରାପ ଲାଗୁଛି ଲୋକମାନେ ଯେଉଁ ଆପଣଙ୍କ ବିଷୟରେ ଟହ ଟାପରା ହେଉଛନ୍ତି। ତେଣୁ ଆପଣ ଯେଉଁ ଲୋକପ୍ରିୟତା ଅଛି, ତାକୁ ବଞ୍ଚେଇ ରଖନ୍ତୁ, ଆଉ କାହା ବୁଦ୍ଧିରେ ପଡ଼ନ୍ତୁନି। ଆଉ କେତେଟା ବୟସ ଆପଣ ବଞ୍ଚିବେ? ସମସ୍ତେ ମିଶିକି ରୁହନ୍ତୁ ଏବଂ ଓଡ଼ିଶା କେମିତି ବିକାଶ ହେବ, ତେଣୁ ବିକାଶ ଆଗେଇବ କେମିତି? କାହିଁକିନା ଆପଣଙ୍କର ଦକ୍ଷତା ବହୁତ ଅଛି, ଯାହାକି ମୋହନ ଚରଣ ମାଝୀଙ୍କର ନାହିଁ। ତେଣୁ ଆପଣଙ୍କ ଚିଠିର ଯଦି ସିଏ ସମାଲୋଚନା ନ କରି ଆଉ ଯଦି ସେ ଭୁଲ ସ୍ୱୀକାର କରି ନେଉଛନ୍ତି, ଆପଣଙ୍କୁ ଗ୍ରହଣୀୟ ମାନୁଛନ୍ତି, ତେଣୁ ଭଲ ହେବ ଯେ ଇଏ ଓଡ଼ିଶାକୁ ବିକାଶ କରିବା ପାଇଁ ଯେଉଁ ଭଲ ଭଲ ପଦକ୍ଷେପ ନିଆଯାଇପାରିବ, ଭଲ ଭଲ ଯୋଜନା କରାଯାଇପାରିବ, ସେଥିରେ ଯଦି ଆପଣ ତାଙ୍କୁ ସହାୟତା ଦେବେ ଚିଠି ମାଧ୍ୟମରେ ଲେଖି, ତାହେଲେ ଓଡ଼ିଶାବାସୀ ବହୁତ ଖୁସି ହେବେ ଆଉ ବିଜେପି ସରକାର ମଧ୍ୟ ବହୁତ ଖୁସି ହେବ ଆଉ ଦୁଇ ଜଣ ମିଶିକରି ଓଡ଼ିଶାକୁ ବହୁତ ଆଗକୁ ନେବ। ରହୁଛି, ନମସ୍କାର।